ଜୟ, ତମେ ଅବାସ୍ତବ କଥା କହୁଛ ଆଉ ମୁଁ ବାସ୍ତବ କଥା କହୁଛି। ଆମକୁ ଏ ବାସ୍ତବ କଥାକୁ ସ୍ୱୀକାର କରି ଆଗକୁ ବଢିବାକୁ ପଡିବ, କାହିଁକି ନା ଆମର ଡିଭୋର୍ସ ହେଇସାରିଛି।
ଭୂମି, ତୁ ମତେ ଭୁଲ ବୁଝୁଛୁ। ସେ ଡିଭୋର୍ସ ପେପରରେ ମୁଁ ସିଗ୍ନେଚର କରିନଥିଲି, ଆଉ ମୁଁ ବି ଜାଣିନି ସେଥିରେ ମୋ ସିଗ୍ନେଚର ଆସିଲା କେମିତି। ବିଲିଭ୍ ମି।
ଦେଖିଲ ତ ଜୟ, ଆମ ଭାଗ୍ୟ ବି ଠିକ୍ ଏହା ହିଁ ଚାହୁଁଛି, ଯୋଉଥିପାଇଁ ଅଜାଣତରେ ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିଦେଲ। ଜୟ, ଡିଭୋର୍ସ ପେପର ତ ଖାଲି ଗୋଟେ ଫର୍ମାଲିଟି, ହେଲେ ତମର ଆଭା ଓ ସେ ପିଲା ସହିତ ସମ୍ପର୍କ ତ ମିଛ ନୁହଁ ନା?
ମୋ ପାଇଁ ଭୂମି ସହିତ ହିଁ ଥିବା ସମ୍ପର୍କ ସତ, ଆଉ ବାକି ସମ୍ପର୍କ ମିଛ। ଆଉ ମୁଁ ଭଲ କି ଜାଣିଛି ଭୂମି, ତୁ ବି ଏଇଆ ଚାହୁଁଛୁ।
ନା, ମୋଟେ ନୁହଁ। ତମେ ମୋ ସିନ୍ଥିରେ ସିନ୍ଦୁର ଦେଖିପାରୁଛ? ମୋ ବେକରେ ମଙ୍ଗଳସୂତ୍ର ଦେଖିପାରୁଛ? ନା, କାହିଁକି ନା ସେ ସବୁ କଥାକୁ ଭୁଲି ମୁଁ ଆଗକୁ ବଢି ସାରିଛି ଜୟ, ଆଉ ତମେ ବି ଆଗକୁ ବଢ ମୁଁ ଚାହୁଁଛି। ପ୍ଲିଜ ଜୟ, ତମେ ସବୁ କଥାକୁ ଭୁଲି ଯାଅ। ଦେଖ ଜୟ, ମୋର ଏଙ୍ଗେଜମେଣ୍ଟ ହେଇସାରିଛି।
ଆରେ ଭୂମି, ତୋ ଏନଗେଜମେଣ୍ଟ କେମିତି ହେଲା? ତୋର ଯୋଉ ଆଙ୍ଗୁଠିରେ ମୁଦି ପିନ୍ଧିବା କଥା, ତୁ ତ ସେ ଆଙ୍ଗୁଠିରେ ପିନ୍ଧିନୁ। ଯୋଉ ଆଙ୍ଗୁଠିରେ ନର୍ଭସ୍ ସିଧା ହାର୍ଟକୁ ଯାଇଥାଏ, ସେ ଆଙ୍ଗୁଠିରେ ତ ମୁଦି ନାହିଁ ନା। ମୁଁ ଜାଣିଛି ଏଇଟା କାହିଁକି ହେଇଛି, କାହିଁକି ନା ତୋ ହାର୍ଟରେ ଏବେ ବି ମୁଁ ରହୁଛି।
ନା, ସେମିତି କିଛି ବି ନାହିଁ। ମୋ ଆଙ୍ଗୁଠି କଟି ଯାଇଥିଲା, ସେଥିପାଇଁ ମୁଁ ବ୍ୟାଣ୍ଡେଜ୍ କରିଛି।
କଟି ଯାଇଥିଲା ନା ଜାଣି ଜାଣି କାଟି ଦେଇଥିଲୁ? ମିଛ କହୁଛୁ ନା ତୁ? ମୁଁ ଜାଣିଛି ତୁ ମୋତେ କେବେ ବି ତୋ ମନ ଭିତରୁ ଅଲଗା କରିଦେଇ ପାରିବୁନି। ମୁଁ ତୋ ହାର୍ଟ ଭିତରେ ଅଛି ଆଉ ରହିବି ବି।